ଅକ୍ଟୋବର ମାସରେ ଏବେ ହିଁ ଆପଣଙ୍କର ଜରବେରା ଗଛରେ କିଛି ଏମିତି ଟିପ୍ସ ମୁଁ ବତେଇବି, ସେଇଟା କରିନିଅନ୍ତୁ। ଫଳରେ ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କ ଜରବେରାରେ ବହୁତ ସାରା ଫୁଲ ଫୁଟିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଉ ଯଦି ଆପଣ ଜରବେରା ଗଛ କିଣି ନାହାନ୍ତି, ତେବେ ଅନଲାଇନରୁ ବି ଆପଣ କିଣିପାରିବେ ଆଉ ପାଖରେ ଥିବା ନର୍ସରୀକୁ ଯାଇ ମଧ୍ୟ କିଣିପାରିବେ। ଯଦି ହାଇବ୍ରିଡ଼ ଜରବେରା ଗଛ କିଣୁଛନ୍ତି, ତାହେଲେ ସେଇଟା 250ରୁ 300 ଭିତରେ ପଡ଼ିବ। ଆଉ ଯଦି ଦେଶୀ ଜରବେରା ଆପଣ କିଣୁଛନ୍ତି, ତାହେଲେ 130 କିମ୍ବା 100 ଭିତରେ ଆପଣଙ୍କୁ ପଡ଼ିଯିବ। ତ ଚାଲନ୍ତୁ, ଆମେ ଏ ଅକ୍ଟୋବର ମାସରେ କ'ଣ କରିବା ଦେଖିନେବା। ଦେଖନ୍ତୁ, ଏଇଟା ହେଉଛି ମୋର ଆର ବର୍ଷର ଜରବେରା ଗଛ। ଏଇଟା ହେଉଛି ରେଡ୍ କଲର୍ ଜରବେରା। ଆକ୍ଚୁଆଲି ମୋ ପାଖରେ ତିନିଟା କଲର୍ ଜରବେରା ଅଛି। ଗୋଟେ ରେଡ୍ ଅଛି, ଗୋଟେ ୟେଲୋ ଅଛି ଆଉ ଗୋଟେ ପିଙ୍କ ଅଛି। ପ୍ରଥମେ ଆମେ ଗଛର ଯେଉଁ ପତ୍ର ଗୁଡ଼ିକ ଏମିତି ମାଟିରେ ଲାଗିଥିବ, ସେଗୁଡ଼ିକୁ ବାହାର କରିନେବା, ନହେଲେ ସେଇଟା ଆମର ଗଛକୁ ଖରାପ କରିବ। କାରଣ ସେ ପତ୍ର ଜଲ୍ଦି ଫଙ୍ଗସ୍ ହେବାର ସମ୍ଭାବନା ଥାଏ ଆଉ ପତ୍ରମୋଡ଼ା ରୋଗ ମଧ୍ୟ ଧରେ। ଦେଖନ୍ତୁ, ଏଇଭଳି ପତ୍ରମୋଡ଼ା ରୋଗ ହୋଇଯାଏ। ଆଉ ଦେଖନ୍ତୁ, ରୋଗ ହେଇଯାଇଛି। ଏମିତି ଯେତିକି ଆମର ଏଫେକ୍ଟେଡ଼ ଅଛି ପତ୍ର, ସେଗୁଡ଼ିକୁ ଆମେ ଏବେ ହଟେଇଦେବା। ଦେଖନ୍ତୁ, ସବୁବେଳେ ଏମିତି ପୁରା ରହିବ, ତଳେ କେବେ ଲାଗିବନି। ତା ପତ୍ର କେବେ ବି ତଳେ ଲାଗିବନି। ଆଉ ଅଧିକ ପତ୍ର କେବେ ରଖିବେନି, ଫୁଲ ଅଧିକ ଫୁଟିବନି। ତ କ'ଣ କରିବା, ଆମେ ମାଟିକୁ ପ୍ରଥମେ ବାହାର କରିନେବା। ମାଟି ସବୁବେଳେ ହାଲକା ରଖିବେ, ମାନେ ଫସଫସିଆ ମାଟି ନେବେ। କୋକୋପିଟ୍ ଆଉ ଆମର ଭର୍ମି କମ୍ପୋଷ୍ଟ, ନହେଲେ ଆମର ଗୋବର ଖତ, ଆପଣ ଯେଉଁ ବି ଖତ ନେଉଛନ୍ତି, ସେ ଖତ ଦେଲେ ଆମର ମାଟି ପୁରା ହାଲକା ଫସଫସିଆ ହେଇ ରହିବ। ପ୍ରଥମେ ଆମେ କ'ଣ କରିବା, ସେସବୁକୁ ବାହାର କରିଦେବା। ଏଇ ମାସରେ ଏବେଠୁ ହିଁ ଆପଣ ଏଇ ପ୍ରୋସିଜର ଆପଣାନ୍ତୁ ଆଉ ନେକ୍ସଟ ମାସରୁ ବହୁତ ସାରା ଜରବେରା ଫୁଲ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର କ୍ରାଉନ୍ ପାର୍ଟ। ଏ କ୍ରାଉନ୍ ପାର୍ଟରେ କେବେ ବି ଆପଣ ମାଟି ରଖିବେନି। ଯଦି ଆପଣ ଏଇଟା ମାଟି ରଖୁଛନ୍ତି, ତାହେଲେ ଆମର ଯେଉଁ ଫୁଲ କଢ଼ ବା ବଡ୍ସ ବାହାରିବ, ସେଗୁଡ଼ିକ ଜଲ୍ଦି ଫଙ୍ଗସ୍ ଲାଗିକିରି ଖରାପ ହେଇଯିବ। ଦେଖନ୍ତୁ, ଏଇଠି ଏମିତି ମାଟି କେବେ ବି ରଖିବେନି, କାରଣ ଯେଉଁ ନୂଆ ନୂଆ ପତ୍ର ଏଇଠି ବାହାରୁଛି କିମ୍ବା କଢ଼ ଯଦି ବାହାରିବ, ସେଗୁଡ଼ିକ ଶୀଘ୍ର ଫଙ୍ଗସ୍ ଦ୍ୱାରା ଆଟାକ୍ ହେବ ଆଉ ଫଙ୍ଗସ୍ ଲାଗିକିରି ଆମର ନୂଆ ପତ୍ର ପୁରା ପଚି ସଢ଼ିଯିବ। ତେଣୁକରି ସବୁବେଳେ ତାର କ୍ରାଉନ୍ ପାର୍ଟକୁ ଆପଣ ମାଟିଠୁ ଦୂରେଇ ରଖିବେ। ପୁରା ତାକୁ ତା ଚାରିପଟରୁ ମାଟି ବାହାର କରିଦେବେ। ଆମର କ୍ରାଉନ୍ ପାର୍ଟ ଯଦି ଉପରକୁ ଅଛି, ତାହେଲେ ସେ ମଲ୍ଟିପ୍ଲାଏ ହେଇ ସେ ଅଧିକ ଗଛ ସେ ବାହାର କରିବ, ମାନେ ତା ଚେରରୁ ବାହାରିବ। ଏଠି ମୁଁ ଗୋଟେ ଗଛ ଲଗେଇଥିଲି, ଦେଖିପାରୁଥିବେ ତିନୋଟି ଚାରୋଟି ଗଛ ହେଇଛି। ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ, ଏଇଟା ଚାରିଟା ଗଛ ଏଇଟା ଅଛି। ଆପଣ ଯଦି ଏଇ ସମୟରେ ହିଁ ଗଛକୁ ଯଦି ସେପାରେଟ ବା ରିପୋଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି କରିପାରିବେ। ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଗୋବର ଖତ। ଗୋବର ଖତ ଜାଗାରେ ଆପଣ ଭର୍ମି କମ୍ପୋଷ୍ଟ ନେଇପାରିବେ, ଛେଳି ଖତ ବି ନେଇପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବୋନ୍ ମିଲ୍। ଏଇଥିରୁ ମୁଁ 2 ଚାମଚ ପକେଇଛି। ଗୋଟେ ଗଛକୁ ବୋନ୍ ମିଲ୍ 2 ଚାମଚ ପକେଇଛି। ଆମର ହେଉଛି ଏଇଟା ନିମ ପାଉଡର, ସେଇଥିରୁ ଗୋଟେ ଚାମଚ ପକେଇଛି। ଏସବୁକୁ ଭଲ ଭାବେ ଏବେ ଆମେ ମିଶେଇ ଦେବା। ତାପରେ ଆମର ପଟରେ ଦେଇଦେବା। ଆମର ରିଙ୍ଗ ଭଳିଆ ଏଇଠି ଦେଇଦେବା। ଆମର ସେ କ୍ରାଉନ୍ ପାର୍ଟରେ ଆମେ ଦବାନି।
ତାର ଦବାରେ ବି ଟ୍ରିକ୍ ଥାଏ। ଦେଖନ୍ତୁ, ଏଠି ଏଇ ଟାଇପ୍ର ଗଛକୁ ରଖିନେବେ ଆଉ ଚାରିପଟ ସାଇଡ଼୍ ଦେଇଦେବେ। ଦେଖନ୍ତୁ, ଏଇଟା ହେଉଛି ସାଫ୍ ଫଙ୍ଗିସାଇଡ୍। ତ ଆମର ଜରବେରା ଗଛରେ ଫଙ୍ଗସ୍ ଶୀଘ୍ର ଆଟାକ୍ କରେ। ସେଥିପାଇଁ ଆମେ କ'ଣ କରିବା, ସ୍ପ୍ରେ କରିପାରିବେ, ନହେଲେ ବି ଗଛ ମୂଳରେ ଏମିତି ଦେଇପାରିବେ। ଆପଣ ଦେଖୁଥିବେ, ଏଇଠି ମୁଁ ସ୍ପ୍ରେ କରିଛି, ସବୁ ଛିଟକା ପଡ଼ିଛି। ଏଇଟା ସବୁ ଫଙ୍ଗିସାଇଡ୍ ମୁଁ ସ୍ପ୍ରେ କରିଛି। 15 ଦିନକି ଥରେ ମୁଁ ଫଙ୍ଗିସାଇଡ୍ ଏମିତି ସ୍ପ୍ରେ କରିଦିଏ। ଗ୍ରୋଥ ପାଇଁ ସିନା ଦେଲେ, ତାପରେ ଆମେ ଦବା କେମିତି ଭଲ ଭାବେ ସେ ଫ୍ଲାୱରିଂ କରିବ। ହେଉଛି ପଟାସ। ପଟାସ ଆମର ଫୁଲ କରିବା ପାଇଁ ଅଧିକ ସାହାଯ୍ୟ କରିଥାଏ। ଆପଣ ଯଦି କଦଳୀ ଚୋପାର ଆପଣ ଫର୍ଟିଲାଇଜର ଯଦି ତିଆରି କରୁଛନ୍ତି, ତାହେଲେ ପଟାସର କୌଣସି ଆବଶ୍ୟକତା ନାହିଁ। ଯଦି ଆଳୁ ଚୋପା, କଦଳୀ ଚୋପା ଫଙ୍ଗସ୍ ଲାଗୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଏଇ ପଟାସଟିକୁ ଆପଣ ଗୋଟେ ଗଛକୁ ହାଫ୍ ଚାମଚ ଦେବେ। ଇପ୍ସମ୍ ସଲ୍ଟ, ଏଇଟା ଆମର ଗଛର ମାଟିକୁ କ୍ଷାରୀୟ କରି ରଖେ, ଏସିଡ଼ିକ୍ କରି ରଖେ। ଫଳରେ ଆମର ଯେଉଁ ମାଟିରେ ଆମର ଉର୍ବରତା ଅଧିକ ହୁଏ। ତ ଏଇ ଦୁଇଟାକୁ ଆମେ ଏବେ ମିଶେଇଦେବା। ମିଶେଇକିରି ଆପଣ ଏମିତିରେ ବି ଦେଇପାରିବେ, କିନ୍ତୁ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର କରି ଦେବା। ତ ଭଲ ଭାବେ ତାକୁ ଆମେ ଏବେ ମିଶିଲା ପର୍ଯ୍ୟନ୍ତ ଘାଣ୍ଟି ନେବା, ଯେମିତିକି ଇପ୍ସମ୍ ସଲ୍ଟ ଆଉ ପଟାସ ପୁରା ପାଣିରେ ମିଶିଯିବ। ତ ତାକୁ ଆମେ ଏବେ ଡାଇଲ୍ୟୁଟ୍ କରିନେବା, କାରଣ ଏଇଟା ହେଉଛି ଆମର କେମିକାଲ ଫର୍ଟିଲାଇଜର, ଯେଉଁଟାକି ଆମର ଗଛକୁ କିଛି ହାର୍ମ ପହଞ୍ଚେଇବ ବୋଲି ମୁଁ ଭାବୁଛି। ସେଥିପାଇଁ ପାଣି ଅଧିକ ଦେଇ ତାକୁ ମୁଁ ଡାଇଲ୍ୟୁଟ୍ କରିଦେଉଛି। ତାପରେ ଆମେ ଗଛରେ ଦେବା। ଗଛର ଚାରି ସାଇଡ଼ରେ ଆମେ ଦେଇଦେବା। ତ ଏଇଭଳି ଭାବେ ଜରବେରାର କେୟାର ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚାରକୋଲ ବା ଯେଉଁମାନେ କାଠ ଚୁଲି ଜାଳନ୍ତି, ତ ଏଇ କୋଇଲା ସେମାନଙ୍କଠୁ ଆପଣ କଲେକ୍ଟ କରି ନେଇ ଆସିବେ। ଏଇଟା ବହୁତ ଦରକାରୀ ଜିନିଷ। ଏହାକୁ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରି ଚୁନା ଚୁନା କରିପାରିବେ, ଏମିତିରେ ବି ଆପଣ ପକେଇ ପାରିବେ। ଏଇଟା କ'ଣ କରେ ନା, ଆମର ଗଛରେ ଯଦି ଅଧିକ ପାଣି ହେଇଯାଏ, ତାହେଲେ ସେ ପାଣିକୁ ନିଜେ ସୋକ୍ କରିଦିଏ ଆଉ ଆର ବି ଗୁଣ କିଛି ଅଲଗା ଥାଏ। ତ ଏହାକୁ ଆମେ ଗଛରେ ଦେଇଦେବା। ଗଛ ଚାରିପଟେ ଏମିତି ଭାଙ୍ଗିକିରି ଆମେ ପକେଇଦେବା। କେବେ ବି ଉପରୁ ଆମର ପାଣି ଦେବେନି, ସବୁବେଳେ ସାଇଡ଼ରୁ ହିଁ ପାଣି ଦେବେ। ନହେଲେ ଆମର ଯେଉଁ ଗଛରେ ବଡ୍ସ କଢ଼ ବାହାରେ, ସେଗୁଡ଼ିକ ବାହାରିବନି ଆଉ ଭାଙ୍ଗିଯିବ। ତ ମୁଁ ଆପଣଙ୍କୁ ମୋର ଅନ୍ୟ ଗଛ ଗୁଡ଼ିକ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି କେମିତି ଏଇଟା ସବୁ ଅଙ୍ଗାର ଏମିତି ଭାଙ୍ଗିକିରି ପକେଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ନେଇ ଆସିବି ଏକ ଇନଫର୍ମେଟିଭ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।